ପିଲାମାନେ, କାଲି ଆମେ ପଢ଼ିଥିଲେ କୋଣର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାର ବୋଲି ଜାଣିଥିଲେ ନା ନାଇଁ? କି କି ତ୍ରିଭୁଜ? ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ହେଲା କି? ଆମେ ଜାଣିଥିଲେ ଯେଉଁ ତ୍ରିଭୁଜର ତିନିଟି ଯାକ କୋଣ ସୂକ୍ଷ୍ମ କୋଣ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ ଏବଂ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ସେହିପରି ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତାମାନେ କୋଣର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାର ବୋଲି ଶିଖିଥିଲେ। ହେଲା, ଆଜି ଆମେ ଶିଖିବା ନା ବାହୁର ମାପ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ ବା ବାହୁର ମାପ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଜାଣିବା। ହେଲା କି ନାଇଁ? ଆଚ୍ଛା, ବର୍ତ୍ତମାନ ଆମେ କଣ କରିବା? ଗୋଟେ ତ୍ରିଭୁଜରେ କେତେଟା ବାହୁ ଥାଏ? କେତୋଟି? ଜୋରରେ କୁହ। ଆଚ୍ଛା, ହଉ, ମୁଁ ଗୋଟେ ତ୍ରିଭୁଜ ବନଉଛି। ଏଗୁଡ଼ା ଗୋଟେ ଗୋଟେ ବାହୁ ଧରାଯାଉ। ହେଲା, ବର୍ତ୍ତମାନ ଗୋଟେ ତ୍ରିଭୁଜ ହେଲା, ଇଏ ଗୋଟେ ତ୍ରିଭୁଜ ହେଲା କି ନାଇଁ? ବର୍ତ୍ତମାନ ଆମେ କଣ କରିବା? ବର୍ତ୍ତମାନ ଆମେ ଏଇ ତ୍ରିଭୁଜର ବାହୁ ଗୁଡ଼ିକ ସବୁ ମାପିବା। ହେଲା କି ନାଇଁ? ମାପିବା। ଏଇଟା ଗୋଟେ ଆମର ମାପ ଫିତା ଅଛି। ହେଲା, ଏପଟଟା ହେଲା ଇଞ୍ଚ, ଏପଟଟା ହେଲା ସେଣ୍ଟିମିଟର। ଆମେ ସେଣ୍ଟିମିଟରରେ ମାପିବା। ହେଲା, ଆଚ୍ଛା, ଏଟାକୁ ମୁଁ ମାପୁଛି। କେତେ ସେଣ୍ଟିମିଟର ହେଲା? କେତେ? ନା ନା, ତା ପରବର୍ତ୍ତୀଟା 30 ସେଣ୍ଟିମିଟର ନାଇଁ କି? ଏଇଟା ହେଲା 30 ସେଣ୍ଟିମିଟର। ଏଟା ମାପିବା। ଏଇଟା ହେଲା 30 ସେଣ୍ଟିମିଟର। ଅଲଗା ଅଲଗା କରି ମାପିବା। ବର୍ତ୍ତମାନ ଏଇଟା ମାପିବା, କେତେ ହେଲା? ଇଏ ବି 30 ସେଣ୍ଟିମିଟର ଦିଶୁଛି ନା ନାଇଁ? ଆଚ୍ଛା, ବର୍ତ୍ତମାନ ଏଇଟା କେତେ ହେଲା? ଏଇଟା ବି 30 ସେଣ୍ଟିମିଟର ହେଲା କି ନାଇଁ? ତାହେଲେ ଆମେ ଯୋଉ ତ୍ରିଭୁଜଟା ବନେଇଲେ ତାର ତିନିଟି ଯାକ ବାହୁର ମାପ 30 ସେଣ୍ଟିମିଟର ଲେଖା ରହୁଛି, ନାଇଁ କି? ଏହାକୁ ବର୍ତ୍ତମାନ କଳାପଟରେ ଟିକେ ବନେଇକି ଲେଖିଦବା। ଏଇ ତ୍ରିଭୁଜରେ ଏଇଟା ହେଲା 30 ସେଣ୍ଟିମିଟର, ଏହି ବାହୁ ବି 30 ସେଣ୍ଟିମିଟର, ଏଇ ବାହୁ ବି 30 ସେଣ୍ଟିମିଟର। ହେଲା କି ନାହିଁ? ତାହେଲେ ଏଇ ତ୍ରିଭୁଜର ତିନିଟି ଯାକ ବାହୁ ସମାନ ହେଲା କି ନାହିଁ? ତିନିଟି ଯାକ ବାହୁର ପରିମାଣ ସମାନ। ଯେହେତୁ ତିନିଟି ଯାକ ବାହୁର ପରିମାଣ ସମାନ, ତାକୁ କି ତ୍ରିଭୁଜ କହିବା? ସମବାହୁ ତ୍ରିଭୁଜ। କଣ? ସମବାହୁ ତ୍ରିଭୁଜ। ଇଏ ଗୋଟେ ପ୍ରକାର ତ୍ରିଭୁଜ ଆସିଲା। ବର୍ତ୍ତମାନ ଆଉ ଗୋଟେ ତ୍ରିଭୁଜ ମୁଁ ବନଉଛି, ଦେଖ। ଏଇଠି ଦେଖ, ଆମେ ତ ପ୍ରଥମେ ମାପ କରିଥିଲେ ଏଇ ଦୁଇଟା ବାହୁର ମାପ କେତେ ଥିଲା? 30 ସେଣ୍ଟିମିଟର ଲେଖା। ତଳ ପଟ ବାହୁର ମାପ କେତେ ଅଛି ଏଇଟାକୁ ଟିକେ ମାପିବା। ହେଲା, ତମକୁ ଦେଖାଗଲା ଭଳିଆ ମାପିବା। କେତେ ସେଣ୍ଟିମିଟର? 26 ସେଣ୍ଟିମିଟର, ନାଇଁ କି? ଇଏ ହେଲା 26 ସେଣ୍ଟିମିଟର। ତାହେଲେ ଏଇ ଦୁଇଟା ବାହୁର ମାପ କେତେ ଲେଖା ହେଇଥିଲା? 30 ସେଣ୍ଟିମିଟର ଲେଖା। ଇଏ ବି 30 ସେଣ୍ଟିମିଟର, ଇଏ ବି 30 ସେଣ୍ଟିମିଟର। ଏଇ ଦୁଇଟା ବାହୁ ସମାନ କି ନାହିଁ? କିନ୍ତୁ ଏଇଟା କେତେ ହେଲା? 26 ସେଣ୍ଟିମିଟର। ଏଇଟା ଅଲଗା ହେଲା କି ନାହିଁ? ତାହେଲେ ଏଇଟାକୁ ଟିକେ ଆମେ ବନେଇବା ଏଇଠି। ଏଇଟା ହେଲା 30 ସେଣ୍ଟିମିଟର, ଏପଟଟା ବି ମଧ୍ୟ ହେଲା 30 ସେଣ୍ଟିମିଟର, ଆଉ ତଳ ବାହୁଟା ହେଲା 26 ସେଣ୍ଟିମିଟର। ତାହେଲେ ଏଇ ତ୍ରିଭୁଜରେ କେତେଟା ବାହୁ ସମାନ ହେଲା? ଦୁଇଟା ବାହୁ ନା ନାଇଁ? ଇଏ 30 କୁ ଇଏ 30, ଦୁଇଟା ବାହୁ ସମାନ ହେଲା, ଆରଟା ଅଲଗା ହେଲା। ଯେହେତୁ ଦୁଇଟା ବାହୁ ସମାନ ହେଲା, ଏଇ ତ୍ରିଭୁଜର ନାଁ କଣ? ଏହାକୁ କି ତ୍ରିଭୁଜ କହିବା?
ସମବାହୁ।
ନା ନା, ସମବାହୁ ତ୍ରିଭୁଜ ତ ଏଇଟା, ତିନିଟି ଯାକ ବାହୁ ସମାନ, ଏଟା ସହିତ ଏଟା ସହିତ ଏଇଟା, ତିନିଟି ଯାକ ବାହୁ ସମାନ ଥିଲା ବୋଲି କୁହାଗଲା ସମବାହୁ ତ୍ରିଭୁଜ। କିନ୍ତୁ ଏଇଥିରେ ଯେହେତୁ ଦୁଇଟା ବାହୁ ସମାନ, ଆରଟା ଅଲଗା, ଏଟା କଣ କହିବା? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ହେଲା। ତାହେଲେ ବର୍ତ୍ତମାନ ସୁଦ୍ଧା ଆମେ ଦୁଇ ପ୍ରକାର ତ୍ରିଭୁଜ ଜାଣିଲେ, ଗୋଟେ ହେଲା ସମବାହୁ ତ୍ରିଭୁଜ, ଆଉ ଗୋଟେ ହେଲା ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ଆଉ ଗୋଟେ ତ୍ରିଭୁଜ ବନେଇବା ଦେଖ। ଆଚ୍ଛା, ଆମେ ମାପ କରିଥିଲେ ଏଇ ବାହୁର ଲମ୍ବ କେତେ? 30 ସେଣ୍ଟିମିଟର। ଏଇ ସାଙ୍ଗେ ସାଙ୍ଗେ ମାପ କରିଛେ। ତାପରେ ପରେ ମାପ କରିଥିଲେ ଏଇ ବାହୁର ଲମ୍ବ କେତେ ଥିଲା?
26।
26 ସେଣ୍ଟିମିଟର, ଏଇଠି ଆମେ ଲେଖିଛେ। ତାପରେ ବର୍ତ୍ତମାନ ଏଇ ବାହୁକୁ ମାପିବା, କେତେ? 21 ସେଣ୍ଟିମିଟର କି ନାହିଁ? 21 ସେଣ୍ଟିମିଟର। ତାହେଲେ ଏଇ ତିନିଟା ବାହୁକୁ ନେଇକି ଗୋଟେ ଆମେ ତ୍ରିଭୁଜ ବନେଇବା। ଦେଖ, ପ୍ରଥମେ ଇଏ ଥିଲା କେତେ ସେଣ୍ଟିମିଟର? 30 ସେଣ୍ଟିମିଟର। ଏଇଟା ହେଲା କେତେ?
26।
26 ସେଣ୍ଟିମିଟର। ଆଉ ଏଇଟା ହେଲା 21 ସେଣ୍ଟିମିଟର ହେଲା କି ନାହିଁ?
22।
ତାହେଲେ ଏଇ ତ୍ରିଭୁଜକୁ ବର୍ତ୍ତମାନ କଳାପଟରେ ବନେଇବା ଏବଂ ଲେଖିବା। ଏଇଭଳିଆ ତ୍ରିଭୁଜ ନା ଆମେ ମାପିଥିଲେ, ଏଇଟା କେତେ ହେଇଥିଲା? 30 ସେଣ୍ଟିମିଟର, 26 ସେଣ୍ଟିମିଟର, 21 ସେଣ୍ଟିମିଟର।
21 ସେଣ୍ଟିମିଟର।
ଆଚ୍ଛା, ଏଇଠି ଲକ୍ଷ୍ୟ କର, ଏଇଠି ଏଇ ବାହୁ ହେଲା 30 ସେଣ୍ଟିମିଟର, ଏଇଟା ହେଲା 26 ସେଣ୍ଟିମିଟର, ଏଇଟା ହେଲା 21 ସେଣ୍ଟିମିଟର। ତାହେଲେ ଏ ତିନିଟା ଯାକ ପରସ୍ପର, ଏଇ ଯୋଉ ତିନିଟା ଯାକ ବାହୁ ପରସ୍ପର ସହିତ ସମାନ କି ଅଲଗା ଅଲଗା?
ଅଲଗା ଅଲଗା।
ଅଲଗା ଅଲଗା କି ନାହିଁ? କେହି କାହା ସହିତ ସମାନ ନୁହେଁ। ତେଣୁ ତାକୁ କି ତ୍ରିଭୁଜ କହିବା? ବିଷମବାହୁ ତ୍ରିଭୁଜ। ହେଲା କି ନାହିଁ? ବିଷମବାହୁ ତ୍ରିଭୁଜ। ତାହେଲେ ବାହୁର ମାପ ଅନୁସାରେ ତ୍ରିଭୁଜ କେତେ ପ୍ରକାର? ଏଠି ଆମେ ଜାଣିଲେ ବାହୁର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାର। କୋଣର ମାପ ଅନୁସାରେ ବି ତ୍ରିଭୁଜ ତିନି ପ୍ରକାର ଜାଣିଥିଲେ ନାଇଁ କି? ସେମିତି ବାହୁର ମାପ ଅନୁସାରେ ମଧ୍ୟ ତ୍ରିଭୁଜ ତିନି ପ୍ରକାର। କଣ କଣ ନା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ବା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ମାପ ସମାନ, ତାକୁ ସମବାହୁ ତ୍ରିଭୁଜ କହିବା। ହେଲା। ତାପରେ ସମଦ୍ୱିବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ଦୁଇଟି ବାହୁର ମାପ ସମାନ ତାକୁ କହିବା ସମଦ୍ୱିବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର କୌଣସି ବାହୁର ମାପ କାହା ସହିତ ସମାନ ନୁହେଁ, ତିନୋଟି ଯାକ ବାହୁର ମାପ ଅଲଗା ଅଲଗା, ତାକୁ କହିବା ବିଷମବାହୁ ତ୍ରିଭୁଜ। ହେଲା। କିଏ କିଏ ବୁଝିଲ ଦେଖିବା ଆସ। ଏଇ ସବୁ ବାହୁ ଅନୁସାରେ, ଏଇ ସବୁ ବାହୁ ଦ୍ୱାରା ତିନିଟା ତ୍ରିଭୁଜ ବନାଅ। ଆଗେ ଜଣେ ଆସ, କିଏ ସମବାହୁ ତ୍ରିଭୁଜ ବନେଇବ? ହେଲା ନା ସମବାହୁ ତ୍ରିଭୁଜ? ଏଇ ତିନିଟି ଯାକ ବାହୁ ସମାନ ନାଇଁ କି? ତାହେଲେ ତା ପାଇଁ ଟିକେ ତାଳି ହେଇଯାଉ, କରିଦେଲା ସିଏ। ଯାଅ। ଆଉ ଜଣେ ଆସ, ସମଦ୍ୱିବାହୁ ତ୍ରିଭୁଜ ବନେଇବ। ହେଲା ନା ସମଦ୍ୱିବାହୁ ତ୍ରିଭୁଜ? ଦୁଇଟା ବାହୁ ସମାନ, ଆରଟା ଅଲଗା। ତାହେଲେ ତା ପାଇଁ ବି ଟିକେ ତାଳି ହେଇଯାଉ। ତମେ ଯାଅ। ଆଉ ଜଣେ ଆସ, ବିଷମବାହୁ ତ୍ରିଭୁଜ ବନେଇବ। ବିଷମବାହୁ ତ୍ରିଭୁଜ ହେଲା ନା ବିଷମବାହୁ ତ୍ରିଭୁଜ? ଦେଖ, ଏଇଟା ସବୁଠୁ ଲମ୍ବା ଅଛି, ଏଇଟା ଟିକେ କମ ଅଛି, ଏଇଟା ଟିକେ ଆହୁରି କମ ଅଛି। ସବୁ ବାହୁର ମାପ ଅଲଗା ଅଲଗା। ତାହେଲେ ତା ପାଇଁ ବି ଟିକେ ତାଳି ହେଇଯାଉ। ହଉ, ବହୁତ ବହୁତ ଧନ୍ୟବାଦ।